ମୁଗ ଚାଷ କ୍ଷେତରୁ ମିଳିଲା କଙ୍କାଳ। ପାଳଗଦାରେ ମୃତ ମହିଳାଙ୍କ କଙ୍କାଳ ଜବତ। ବଲାଙ୍ଗୀର ଜିଲ୍ଲା ସଇଁତଳା ବ୍ଲକ ବିବିନା ଛକ ମୁଗ ଚାଷ କ୍ଷେତରେ ଏକ ଦଗ୍ଧ କଙ୍କାଳ ଜବତ ହୋଇଛି। ସୂଚନା ଅନୁସାରେ, ଏହି ଚାଷ ଜମିର ମାଲିକ ସଞ୍ଜୟ ମୋନା ତାଙ୍କ କ୍ଷେତରେ ଏହି ଦଗ୍ଧ ଶବକୁ ଦେଖି ପୋଲିସକୁ ସୂଚନା ଦେଇଥିଲେ। ଖବର ପାଇ ଘଟଣାସ୍ଥଳରେ ପୋଲିସ ଏବଂ ସାଇଣ୍ଟିଫିକ ଟିମ୍ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ପ୍ରାଥମିକ ତଦନ୍ତରୁ ଜବତ କଙ୍କାଳଟି ଜଣେ ମହିଳାଙ୍କ ହୋଇଥିବା ଜଣାପଡ଼ିଛି। ଦୁର୍ବୃତ୍ତମାନେ ମହିଳାଙ୍କୁ ହତ୍ୟା କରି ପାଳଗଦା ଭିତରେ ରଖି ନିଆଁ ଲଗାଇଥିବା ଅନୁମାନ କରାଯାଉଛି। ତେବେ ବର୍ତ୍ତମାନ ସୁଦ୍ଧା ମୃତ ମହିଳାଙ୍କ ପରିଚୟ ମିଳିପାରି ନାହିଁ ଏବଂ କିଏ ଓ କାହିଁକି ଏହି ମହିଳାଙ୍କୁ ହତ୍ୟା କଲା ସେ ସମ୍ପର୍କରେ କୌଣସି ସୂଚନା ମିଳିପାରି ନାହିଁ। ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱବିଜୟ ନ୍ୟୁଜ୍ ଓଡ଼ିଶା।